ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ଭିନ୍ନ ସ୍ୱାଦର ଶିକ୍ଷାଭିତ୍ତିକ ଯୁଗ ଉପଯୋଗୀ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଶୁଣିବା କୁରୀତି ସମ୍ମୁଖରେ କାହାର ସାହସ ଅଛି?
ଆଜ୍ଞା, ଯୋଉଠି ଅପକର୍ମ ହୁଏ କାହା ସେଠି ସାହସ ପାଏନି।
ନିଶ୍ଚିତ କିଛି ମୁଖ୍ୟ ପୁରୋଧା ଲୋକ ଥାଆନ୍ତି ଯେଉଁମାନେ କରନ୍ତି, ଆଉ କିଛି ତାକୁ ଦେଖିକିରି ବି ଚୁପ୍ ରହନ୍ତି।
ଏଇ ମୁଖିଆ ମାନେ ହିଁ କରୁଛନ୍ତି ନା ଅସୁବିଧା, ତ ତାଙ୍କୁ କଥା ନାହିଁ, ବଡ଼ ଲୋକଙ୍କୁ ଉତ୍ତର ନାହିଁ ସେଇଭଳିଆ।
ଯେମିତି ଅନେକ ପ୍ରଥା ଦର୍ଶକ ବନ୍ଧୁ ଆଗରୁ ସବୁ ଥିଲା, ବର୍ଷା ହଉନି ତ ଦି ଚାରିଟା ବୋଦାକୁ ବଳି ପକେଇ ଦିଅ, ଏଇ କାମଟା ହଉନି ତ ଦିଅ କିଛି, ଏଇଟା କରିଦିଅ ସେଇଟା କରିଦିଅ। ଏଇ ଯେଉଁ କିଛି କୁରୀତି ଥିଲା, କୁପ୍ରଥା ଥିଲା, କିଛି ଅନ୍ଧବିଶ୍ୱାସ ଥିଲା, କିଛି ମୂଢ଼ ମାନ୍ୟତା ଥିଲା, ୟାକୁ ଆଜ୍ଞା ପ୍ରତିବାଦ କରିବା ପାଇଁ ଆଜି ବି ଆଜ୍ଞା ମୁଁ ଦେଖୁଛି କାହାର ସାହସ ନାହିଁ।
ଆଜ୍ଞା, ପୂର୍ବକାଳ ସେ ବଡ଼ମାନେ ତ କରି ଆସିଛନ୍ତି ନା ଏଇ।
ହଁ, ଯୋଉ ବଡ଼ମାନେ କରି ଆସିଛନ୍ତି, ଆଜି କ'ଣ ଆମେ କେହି ବଡ଼ ହଉନାହାନ୍ତି? ଛୁଆ ହେଇକି ମରିଯାଉଛନ୍ତି, ଆମେ ତ ପୁଣି ବଡ଼ ହଉଛନ୍ତି। ଆମ ଭିତରେ ଜ୍ଞାନ କୁଆଡ଼େ ଯାଉଛି? କୁରୀତି ସମ୍ମୁଖରେ ମୁହଁ ଖୋଲିବା ପାଇଁ ଆଜି କହୁଛନ୍ତି ସାହସ ବା କାହାର ନାହିଁ, ସେଇଥିପାଇଁ କିଏ ମୁହଁ ଖୋଲି ପାରୁନାହାନ୍ତି। ଦର୍ଶକ ବନ୍ଧୁ, ଆଜି ବଢ଼ିଆ ଏଇ ମୂଢ଼ତାର ବଳୟରେ ବିବେକର ସ୍ଥାନ ଯେମିତି ନଥାଏ, ଆଜି କୁରୀତି ଆଗରେ କାହାର ବି ସାହସ ନଥାଏ। ସେ ସୁନ୍ଦର କଥାଟି ଆମେ ଶୁଣିବା। ଆଉ ପୂର୍ବରୁ ଥିବା କୁରୀତିକି ପୁଣି ଆମେ ଆଜି ଦୋହରେଇବା କି, ଏ କଥା ତ ନିଶ୍ଚିତ ଶୁଣିବା। ତା ପୂର୍ବରୁ ଆସନ୍ତୁ ଆମେ ବି କିଛି ସମୟ ପାଇଁ ଟିକେ ପ୍ରଜ୍ଞା ପୁରାଣରେ ନିଜକୁ ସାମିଲ କରିଦେବା। ପ୍ରଜ୍ଞା ଉପନିଷଦ କଥା, ପ୍ରଜ୍ଞା ପୁରାଣର ବ୍ୟବସ୍ଥା।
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 ଭାରତୀୟ ସଂସ୍କୃତି ପରମ୍ପରା ବିଶ୍ୱ ଦରବାରେ ହୁଏ ଲୋଡ଼ା।
ବିଶ୍ୱ ଦରବାରେ ହୁଏ ଲୋଡ଼ା, ବିଶ୍ୱ ଦରବାରେ ହୁଏ ଲୋଡ଼ା।
ଆସ୍ଥା ସଙ୍କଟ ଉପଚାର ପାଇଁ ପ୍ରଜ୍ଞା ପୁରାଣଟି ଶୁଣିବା ଭାଇ।
ପ୍ରଜ୍ଞା ପୁରାଣଟି ଶୁଣିବା ଭାଇ, ପ୍ରଜ୍ଞା ପୁରାଣଟି ଶୁଣିବା ଭାଇ।
ଏ ମାନବ ହୋଇବ ଦେବତା।
ପ୍ରଜ୍ଞା ଉପନିଷଦ କଥା, ପ୍ରଜ୍ଞା ପୁରାଣର ବ୍ୟବସ୍ଥା। ପ୍ରଜ୍ଞା ଉପନିଷଦ କଥା, ପ୍ରଜ୍ଞା ପୁରାଣର ବ୍ୟବସ୍ଥା। ପ୍ରଜ୍ଞା ଉପନିଷଦ କଥା, ପ୍ରଜ୍ଞା ପୁରାଣର ବ୍ୟବସ୍ଥା।
ଦର୍ଶକ ବନ୍ଧୁ, ଗୋଟିଏ ବୃଦ୍ଧା ଥିଲେ, ଯେଉଁ ବୃଦ୍ଧା ଗାଁର ଶେଷ ମୁଣ୍ଡରେ ଗୋଟିଏ ଝୁମ୍ପୁଡ଼ି ଘର କରି ରହିଛନ୍ତି। ସେ ଝୁମ୍ପୁଡ଼ି ଘରେ କୁହାଯାଏ ସେ ଅନେକ ପ୍ରକାର ପଶୁମାନଙ୍କୁ, ହିଂସ୍ର ଜନ୍ତୁମାନଙ୍କୁ ରଖିଛନ୍ତି। ତା ସହିତ କହିଛନ୍ତି ସିଏ ହେଉଛନ୍ତି ଯାଦୁକରୀ ବୁଢ଼ୀ, ତା ନାଁ ଦେଇଛନ୍ତି ଯାଦୁକରୀ ବୁଢ଼ୀ। ତା ଆଗରେ କୌଣସି ଆସୁରିକ ପ୍ରବୃତ୍ତି ବି ହାର ମାନିବ। ସମସ୍ତଙ୍କର ତାକୁ ଗୋଟେ ଘୃଣ୍ୟ ଚକ୍ଷୁରେ ଦେଖିବାର ନଜରିଆ ରହିଲା। କେହି ତା ପାଖକୁ ଯାଆନ୍ତିନି, ସମସ୍ତେ ତାକୁ ଘୃଣା କରନ୍ତି। ସିଏ ଏକଲା ଏକଲା ରହିଥାଏ। ଲୋକ ଏତେ ତାକୁ ରାଗିଥାନ୍ତି, ନେଷ୍ଟି କହନ୍ତି, କେବେଠାରୁ ତା ସେ ଝୁମ୍ପୁଡ଼ିରେ ନିଆଁ ଲଗେଇବା ପାଇଁ ବି ବାହାରି ଯାଇଥିଲେ। କିନ୍ତୁ କେହି କେହି ଡରନ୍ତି, ଆରେ ସେ ବୁଢ଼ୀ ଯାଦୁଗରୀ ଜାଣିଛି, ଯଦି କାହାର କିଛି କରିଦେବ, ଏ ଭାବନା ଥାଏ। ଦର୍ଶକ ବନ୍ଧୁ, ସମୟ ଗଡ଼ି ଚାଲେ, ଭଲ ବି ଦିନେ ମରିଯାଇକିରି ମଶାଣିକି ଯାଏ, ମନ୍ଦ ବି ଦିନେ ମରିକିରି ମଶାଣିକି ଯାଏ। ଦିନକର ଆଜ୍ଞା ଘଟଣା, ସେଇ ଗାଁର ଶେଷ ମୁଣ୍ଡରେ ଥିବା ବୃଦ୍ଧା ଜଣଙ୍କର ଶରୀର ଖରାପ ହେଲା, ଜ୍ୱର ହେଲା ତାକୁ, ଦେହ ଖରାପ, ଘରେ ଆଉ କେହି ନାହାନ୍ତି ପାଣି ଟିକେ ଦେବା ପାଇଁ। ଗୋଟିଏ 11 ବର୍ଷିଆ ମହିଳା, ଯାହାର ନାଁ ହେଉଛି ଦୁଗ୍ଧୋବା, 11 ବର୍ଷ ମାତ୍ର ଗୋଟିଏ ଝିଅଟିର ନାଁ, ଦେଖିବାକୁ ସୁନ୍ଦର, ସୁନେଲି ସୁନେଲି କେଶ ଆଉ ପୁରା ସାଧାରଣ ବେଶ, ଭାରି ଭଲ। ତାର ନିରୀହ ମୁହଁକୁ ଦେଖିଲେ କଣ୍ଢେଇ ପରିକା ଲାଗେ। ସେ ଝିଅଟି ରାସ୍ତାରେ ଆସିଲା ବେଳେ ବୁଢ଼ୀଟିର ଯେତେବେଳେ ଉ ଆ ହେଉଛି, ତାର କରୁଣ ଚିତ୍କାର ଶୁଣିକିରି ସେ ଝିଅଟି ସେ ବୁଢ଼ୀ ମାଉସୀ ପାଖକୁ ପଳେଇଛି। ତାକୁ ଯାଇ ପାଣି ଦେଇଛି, ମାଉସୀ କ'ଣ ହେଉଛି? ତାର ଭଲ ମନ୍ଦ ସବୁ ବୁଝିଛି। ବୁଝିକିରି ଯେତେବେଳେ ଘରକୁ ଆସିଛି, ମା ଅଛି, ଦୁଗ୍ଧବାର ମା ପଚାରିଲେ, କୁଆଡ଼େ ଯାଇଥିଲୁ? ନା ଗାଁ ମୁଣ୍ଡରେ ରହୁଥିବା ସେଇ ବୃଦ୍ଧାଙ୍କ ପାଖକୁ ଯାଉଥିଲି, ତାଙ୍କର ଦେହ ଖରାପ। ନା ଛି ଛି, ଆଉ ଯିବୁନୁ, ସିଏ ଅସୁରୁଣୀଟା, ସିଏ ଯାଦୁଗରୀ ବୁଢ଼ୀ, କିଛି ବି କରିଦେଇ ପାରିବ, ଜମା ଯିବୁନୁ, ମନା କରିଦେଲେ। କିନ୍ତୁ ଦୁଗ୍ଧବା କହିକି ଆସିଥିଲେ ମୁଁ କାଲି ଆସିବି। ହେଲା, ଆଜି ସକାଳ ହଉ ହଉ ମା ଉଠିକିରି ଖୋଜିଲେ, ଦୁଗ୍ଧବା ଦୁଗ୍ଧବା, ଖୋଜିଲା ବେଳୁ ପାଇଲେନି। କହିଲେ କୁଆଡ଼େ ଗଲା? ସେ ଇଲାକାରେ ସେ ସମୟରେ ଗୋଟିଏ ବିଶେଷ ପର୍ବ ଚାଲିଛି। ପର୍ବ ପାଇଁ ସାରା ଇଲାକା ଚଳଚଞ୍ଚଳ, କିନ୍ତୁ ତାରି ଭିତରେ ଦୁଗ୍ଧବାକୁ କେହି ପାଉନାହାନ୍ତି। ତା ଭାଇ କହୁଛି କାଲି ଯାଇଥିଲା ସେଇ ଯାଦୁଗରୀ ବୁଢ଼ୀ ପାଖକୁ, ସେ କିଛି ଯାଦୁଗରୀ କରିଦେଇଛି, ଇଏ ପଳେଇ ଯାଇଥିବ ବୋଧେ। ସମସ୍ତେ ଖୋଜା ଲୋଡ଼ା କରୁଛନ୍ତି। ଏଇ ସମୟ ଭିତରେ ସେପଟରୁ ଦୁଗ୍ଧବା ଆସି ପହଞ୍ଚିଗଲେ। ସମସ୍ତେ ପର୍ବରେ ଏକାଠି ହେଇଛନ୍ତି। ମୁଖ୍ୟ ପୂଜାରୀ ଯିଏ ଠିଆ ହେଇଛନ୍ତି ପଣ୍ଡିତ ମହାଶୟ, ସେଇଠି ତାଙ୍କ ବାପା ପଚାରିଲେ କୁଆଡ଼େ ଯାଇଥିଲୁ? ପଣ୍ଡିତେ ପଚାରିଲେ ସେଇପଟରୁ ଆଇଲୁ କ'ଣ, କୁଆଡ଼େ ଯାଇଥିଲ? ସିଏ ଆସିକିରି ସେ ପଣ୍ଡିତଙ୍କୁ ଟିକେ ଧରି ପକେଇଲେ। କିଏ? ଦୁଗ୍ଧବା, 11 ବର୍ଷିଆ ବାଳିକା ଧରି ପକେଇଲେ ତାଙ୍କର ବସ୍ତ୍ରଟାକୁ। କହିଲେ ଆଜ୍ଞା ଠାକୁରକୁ ଟିକେ ଜଣେଇ ଦିଅ ନା, ମୁଁ ବି ଡାକୁଛି, ଆପଣ ଡାକନ୍ତୁ, ତାଙ୍କ ଦେହ ଭଲ ହେଇଯାଉ। ନା କାହାର ଦେହ? ନା ସେଇ ଯିଏ ଗାଁ ଶେଷ ମୁଣ୍ଡରେ ରହିଛନ୍ତି, ଯାହାର ଦାନ୍ତ ନାହିଁ, ଯାହାର ଚୁଟି ସବୁ ପାଚିଗଲାଣି, ଯାହାକୁ ଜ୍ୱର ହେଇଛି, ଯାହାକୁ ପାଣି ଟିକେ ଦେବା ପାଇଁ କେହି ଲୋକ ନାହାନ୍ତି, ସେଇ ଦଣ୍ଡା ମୁଣ୍ଡରେ ଯେଉଁ ବୁଢ଼ୀଟା ରହିନାହାନ୍ତି, ମୁଁ ତା କଥା କହୁଛି, ତା ପାଇଁ ଠାକୁରଙ୍କୁ ଡାକ। ସାଙ୍ଗେ ସାଙ୍ଗେ ଚମକି ପଡ଼ିଲେ ପୁରୋହିତ, ଆରେ କ'ଣ କଲୁ, କ'ଣ କଲୁ, ଛି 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 ଛି, ଆରେ ତୁ ଛୁଇଁକି ଆସି ଅସ୍ପୃଶ୍ୟ ହେଇଗଲୁ, ମତେ ଛୁଇଁକି ଅପବିତ୍ର କରିଦେଲୁ, ମତେ ଅପବିତ୍ର କରିଦେଲୁ। ସାଙ୍ଗେ ସାଙ୍ଗେ ସେ ଯେଉଁ ପର୍ବ ଚାଲିଥିଲା କୋଳାହଳ ସୃଷ୍ଟି ହେଇଗଲା। ଛୁଇଁକିରି ତୁ ଅପବିତ୍ର କରିଦେଲୁ, ତତେ ଦଣ୍ଡ ଦିଆଯିବ, ତତେ ଦଣ୍ଡ ଦିଆଯିବ, ମୁଁ ଏବେ ଯାଇ ସ୍ନାନ କରିବି। ସମସ୍ତେ ଅନେଇଛନ୍ତି। 11 ବର୍ଷିଆ ସରଳ ନିରୀହ ଯୁବତୀଟିଏ ବୁଝିପାରୁନି ଅପବିତ୍ର ମୁଁ ହେଇଗଲି, ୟା ପଛରେ କ'ଣ କାରଣ ଅଛି? ଦର୍ଶକ ବନ୍ଧୁ, ବେଳେବେଳେ ଏଇ ଯେଉଁ କୁସଂସ୍କାର ଥାଏ, ସମାଜର ଯେଉଁ କୁରୀତି ଥାଏ, କିଛି ବଡ଼ ବଡ଼ିଆ ଲୋକ ଆକୁ ମାନ୍ୟତା ଦେଇଥାନ୍ତି। ଆଜି 11 ବର୍ଷିଆ ମହିଳାଟିଏ ବା ବାଳିକାଟିଏ, ନାଁ ହେଉଛି ଦୁଗ୍ଧୋବା, ଯେତେବେଳେ ଆସି ମୁଖ୍ୟ ପୂଜାରୀଙ୍କି ଛୁଇଁ ଦେଇଛନ୍ତି ପର୍ବରେ, ସାଙ୍ଗେ ସାଙ୍ଗେ ପୂଜାରୀ କହିଲେ ତୁ ତ ଛୁଇଁଥିଲୁ ଛୁଇଁଥିଲୁ ମାରା ହେଇଯାଇଥିଲୁ, ମୋତେ ଛୁଇଁକିରି ଅପବିତ୍ର କରିଦେଲୁ। ବର୍ତ୍ତମାନ ଏଇ ଯେଉଁ ପୂଜା ଚାଲିଛି, ଏଇ ଯେଉଁ ପର୍ବ ଚାଲିଛି, ମୁଁ ଠାକୁରଙ୍କୁ ପୂଜିବି କେମିତି, ମୋ ଶରୀର ମାରା ହେଇଗଲା। ମୁଁ ଏଠି କହିବାକୁ ଚାହେଁ ଦର୍ଶକ ବନ୍ଧୁ, ସତରେ କ'ଣ କିଏ କାହାକୁ ଛୁଇଁ ଦେଲେ ମାରା ହେଇଯାଏ? ଇଏ ହେଉଛନ୍ତି ଆମର ମାନସିକତା। ତାଙ୍କୁ କ'ଣ କହୁଛନ୍ତି? ଅପବିତ୍ର ତୁ କରିଦେଲୁ, ଏଭଳି ଅନର୍ଥ କରିଲୁ,
ଏଭଳି ଅନର୍ଥ କରିଲୁ, ଏଭଳି ଅନର୍ଥ
ବନ୍ଧୁ ସାଙ୍ଗେ ସାଙ୍ଗେ କହିଲେ, ଜାଣିଛୁ ତା ପାଇଁ ଦଣ୍ଡ କ'ଣ ଅଛି? ଯିଏ ସେ ବୁଢ଼ୀ ଘରକୁ ଯିବ ତାକୁ ସମାଜରୁ ବହିଷ୍କାର କରାଯିବ, ଏ ଗ୍ରାମରୁ ତତେ ବହିଷ୍କାର କରାଯିବ, ଆଜି ତତେ ଦଣ୍ଡ ମିଳିବ। ସେଇଠି ଦୁଗ୍ଧବାଙ୍କ ବାପା ଥିଲେ, ଦୌଡ଼ି ଆସି ଗୋଡ଼ ଧରି ପକେଇଲେ, ଆଜ୍ଞା ନାଇଁ ନାଇଁ, ମୋ ଝିଅ ଛୋଟିଆଟା ମାତ୍ର 11 ବର୍ଷର, କ'ଣ ଜାଣିଛି ଆଜ୍ଞା, ମୋତେ କ୍ଷମା କରିଦିଅନ୍ତୁ, ମୋ ଝିଅ ପାଇଁ ମୁଁ ଆଜ୍ଞା କ୍ଷମା ମାଗୁଛି, କେବେ ବି ଆଉ ସିଏ ଭୁଲ କରିବନି ଆଜ୍ଞା, କ୍ଷମା କରିଦିଅନ୍ତୁ। ସବୁ ଲୋକ ଆସି ଗଦା ହେଇଛନ୍ତି, କେହି ପ୍ରତିବାଦ କରିପାରୁନାହାନ୍ତି। ଏଇଠି କୁହାଯାଇଛି ଆଜ୍ଞା, କୁରୀତି ସମ୍ମୁଖରେ କାହାର ବି ସାହସ ପଡ଼ିଲାନି ଆଜ୍ଞା। କାହିଁକି 11 ବର୍ଷର ଝିଅକୁ ବଣକୁ ପଠେଇ ଦିଆଯିବ, ସିଏ ଆଉ ଗାଁରେ ରହିପାରିବ ନାହିଁ, କାହିଁକିନା ସେ ବୁଢ଼ୀକି ଛୁଇଁଛି। ଆପଣ ଭାବନ୍ତୁ କେତେ ମାନସିକତା ଆମର ଦୁର୍ବଳ ଥିଲା, ସେ କାହିଁକି ଛୁଇଁଛି। ଆଜି ବି ଆଜ୍ଞା କୋଉଠି କୋଉଠି ଦେଖିବେ, ସେ ବା ଡାହାଣୀ ଚିରୁଗୁଣି କ'ଣ ଉପାସନା କଥା, ତାକୁ ବହେ ମାରିଦେଲେ ଆଜ୍ଞା। କୋଉଠି ଛୋଟ ଛୋଟ ଛୁଆ ଜନ୍ମ ହେଇଥିବେ, ଯେଉଁ ଲୁହା ରଡ଼ ଅଛି ତାକୁ ତତେଇକିରି ଚେଙ୍କ ଦେବେ ପେଟରେ, କ'ଣ ନା ପେଟ ଫୁଲିବନି, ରୋଗ ହେବନି, ଚେଙ୍କ ବି ଦେଉଛନ୍ତି। ଇଏ ମୂଢ଼ ମାନ୍ୟତା ଆଜି ବି ଅଛି ଆଜ୍ଞା। ଏ କୁରୀତି ଆଜି ବି ପଡ଼ି ରହିଛି କୋଉଠି ନା କୋଉଠି। ଆମେ ସଭ୍ୟତାରେ ଆସି କୋଉଠି ପହଞ୍ଚିଲଣି, ନିଜକୁ ଭାବୁଛନ୍ତି ଆମେ କେତେ ଆଗରେ ପହଞ୍ଚିଗଲେଣି, ସ୍ମାର୍ଟ ହେଇଗଲେଣି ଆମେ, ଜେଞ୍ଜି ହେଇଗଲେଣି ଆମେ, କିନ୍ତୁ ସେ ମୂଢ଼ ମାନ୍ୟତା ଆଉ ସେଇ ଯେଉଁ କୁରୀତି ଏଗୁଡ଼ାକୁ ଧରି ଧରିକି ଚାଲିଛନ୍ତି ସାଙ୍ଗରେ। ଇଏ ଲାଇଟ୍ କି ଆମେ ଛାଡ଼ୁନାହାନ୍ତି, ତତେ ଲାଇଟ୍ କହିବାନି ଆମେ, ଇଏ ଅନ୍ଧାର ହେଲା। ଦର୍ଶକ ବନ୍ଧୁ, କେହି ଆଉ କହିପାରୁନାହାନ୍ତି କାହିଁକି ସେ କୋମଳମତୀ ଶିଶୁ 11 ବର୍ଷିଆ ତାକୁ ନେଇକିରି କାହିଁକି ଆଜ୍ଞା ଜଙ୍ଗଲରେ ନିର୍ବାସିତ କରିଦେବା। ଚୁପଚାପ ଠିଆ ହେଇଛନ୍ତି ଦୁଗ୍ଧବା, ମୁହଁରେ କୌଣସି ବିଷାଦ ନାହିଁ। ମୋତେ ଜଙ୍ଗଲ ବାହାରକୁ ପଠେଇଦେବ ତ ପଠା ତ, ମୁଁ କ'ଣ ଭୁଲ କରିଛି? ଜଣଙ୍କର ଦେହ ଖରାପ, ତାକୁ ସାହାଯ୍ୟ କରିବା ଭୁଲ? ଲୋକ ସବୁ ଚୁପ୍। କହୁଛନ୍ତି ଏଇଠି ଆନନ୍ଦ ଉଲ୍ଲାସର ପର୍ବ, ଖୁସିରେ ନାଚୁଛନ୍ତି ସର୍ବ,
ଖୁସିରେ ନାଚୁଛନ୍ତି ସର୍ବ, ଖୁସିରେ ନାଚୁଛନ୍ତି ସର୍ବ।
ମୂଳ ପରମ୍ପରା ଗରେ କୋମଳ ବାଳିକାକୁ ଦୂରେ,
କୋମଳ ବାଳିକାକୁ ଦୂରେ, କୋମଳ ବାଳିକାକୁ ଦୂରେ।
ଏପରି ଦଣ୍ଡର ବିଧାନ କି ଅବା ବିବଶତା ଜାଣ,
କି ଅବା ବିବଶତା ଜାଣ, କି ଅବା ବିବଶତା ଜାଣ।
ଦର୍ଶକ ବନ୍ଧୁ, ପରସ୍ପର ପରସ୍ପର ସହିତ କଥାବାର୍ତ୍ତା ହେଉଛନ୍ତି। ଆରେ ଆଜି ପରା ଦିନ କୋଳାହଳ ପୂର୍ଣ୍ଣ ଗୋଟେ ପର୍ବ ଚାଲିଛି, ଏ ଖୁସିର ମାହୋଲ ଭିତରେ ଇଏ କ'ଣ କହୁଛନ୍ତି? ପ୍ରଧାନ ପୂଜାରୀ କହୁଛନ୍ତି ଆକୁ ନେଇ ଛାଡ଼ି ଦେଇ ଆସିବା। ପୂଜାରୀ କହିଲେ କିଛି ଶୁଣିବିନି, କିଏ କହିବ? ଯିଏ କହିବ ମୁଁ ତାକୁ ବିଦା କରିଦେବି, ତା ସାଙ୍ଗରେ ଆସ କିଏ ଆଗକୁ। ଆଜ୍ଞା ଏଇ କୁରୀତି ଆଗରେ କାହାର ସାହସ ଜୁଟିଲା ନାହିଁ। ଏଇଠି କହୁଛନ୍ତି ମୂଢ଼ତାର ବଳୟରେ ବିବେକର ସ୍ଥାନ ବା କୋଉଠି? ଯୋଉଠି ମୂଢ଼ତା ଆଇଲା ଏଠି ବିବେକ କୋଉଠି କାମ କଲା? ବିବେକ କାମ କଲାନି, ସ୍ଥିର ହେଇଗଲା। ଯା ତାକୁ ଛାଡ଼ିକି ଆସ। ଏବେ ଛାଡ଼ିବା ପାଇଁ ଦି ତିନିଟା ଲୋକ ଟିକେ ହେଲେ ନେଇଯିବ।
ମାନେ ଏପରି ସମାଜରେ ମଣିଷ ମଣିଷର ନୁହେଁ।
ନା ପରା, ଚିନ୍ତା କର, ଗୋଟେ 11 ବର୍ଷର ବାଳିକା, ତାକୁ ନବା ପାଇଁ ବି ଲୋକ ଠିକ ହେଇଗଲେ। ଯେତେବେଳେ ଯିବା ପାଇଁ ପ୍ରସ୍ତୁତି ହେଉଛନ୍ତି, ଦେଖନ୍ତୁ ଭଗବାନଙ୍କର ସିଂହାସନ ଟଳିଲା। ପୂଜା କରୁଛନ୍ତି ଭଗବାନ ଗୁଡ଼ା, ପର୍ବ ପାଳୁଛନ୍ତି, ସିଂହାସନ ଉଥୁଲ ପୁଥୁଲ ହେଲା। ଯୋଉ ଭଗବାନଙ୍କୁ ପୂଜା କରୁଛନ୍ତି ତାଙ୍କର ଯିଏ ମୁଖ୍ୟ ପୂଜାରୀ, ସେ ତପସ୍ୟା କରୁଥିଲେ କୋଉଠି ନା ପାହାଡ଼ ଉପରେ ତପସ୍ୟା କରୁଥିଲେ। ଏଠୁ ଭଗବାନ କାହାକୁ ସ୍ୱପ୍ନାହତ କରିବେ? ଯାହା ଭିତରେ ସେଇ ଗୁଣ ଥିବ। ଇଏ ତ ଅହଙ୍କାରର ମୂଢ଼ ମାନ୍ୟତାର ଭିତରେ ଅଛନ୍ତି।
ନିଶ୍ଚୟ।
ସେ ତପସ୍ୱୀଙ୍କି ଆକାଶବାଣୀ ହେଲା, ତୁମେ ଯାଅ, ତୁମେ ଯାଇକିରି ସେଇ ପ୍ରେମର ପୂଜାରିଣୀ ଦୁଗ୍ଧବାଙ୍କୁ ବଞ୍ଚାଅ, ମୁଁ ତାଙ୍କ ଭିତରେ ଆସିବି, ତାଙ୍କୁ ବଞ୍ଚାଅ। ତାଙ୍କୁ ଆକାଶବାଣୀ ହେଲା। ଫଟାଫଟ ଉଠିକିରି ସିଏ ଆସୁଛନ୍ତି। ଏପଟରେ ଦୁଗ୍ଧବାଙ୍କୁ ନେବା ପାଇଁ ବସିଛନ୍ତି। ଜଣେ ମେଣ୍ଢା ପାଳକ ମେଣ୍ଢା ଚଳାଉଥିଲା, ସିଏ ଦେଖିଲା, ଆରେ କ'ଣ ପାହାଡ଼ରୁ ଯେଉଁ ଉପରେ ବସିଥିଲେ, କ'ଣ ସେ ମହାତ୍ମା କ'ଣ ଏଇ ପର୍ବ ଆଡ଼କୁ ଆସୁଛନ୍ତି? ସିଏ ଦୌଡ଼ି ଦୌଡ଼ିକା ଆସି ପହଞ୍ଚିଲା। କହିଲା, ଆଜ୍ଞା, ପାହାଡ଼ ଉପରେ ଯେଉଁ ମହାତ୍ମା ଥିଲେ ସିଏ ଆଜି ଆମ ପର୍ବ ପାଖକୁ ଆସୁଛନ୍ତି, ଆପଣମାନେ ଏବେ ସମସ୍ତେ ଚୁପଚାପ ରହିଯାଆନ୍ତୁ। ଏ ଦୁଗ୍ଧବାଙ୍କୁ ନେବା ପୂର୍ବରୁ ସମସ୍ତେ ପୁଣି ଧାଇଁଲେ କୁଆଡ଼େ? ଆଇଲେ ଏଇ ମହାତ୍ମା, ତାଙ୍କୁ ଟିକେ ପାଛୋଟି ନେବା। ସମସ୍ତେ ଯାଇ ତାଙ୍କ ପାଖକୁ ପାଛୋଟିବା ପାଇଁ ଠିଆ ହେଇଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ମହାତ୍ମା ଆସିଗଲେ, ସମସ୍ତଙ୍କର ବିଚାର ଢଳିଗଲା ଅଲଗା ଆଡ଼କୁ। ଯେତେବେଳେ ଅଲଗା ଆଡ଼କୁ ଢଳିଗଲା, ସେ ସମୟରେ କ'ଣ କରିବେ ନା, ସମସ୍ତେ ଚୁପଚାପ ରହିଗଲେ। ଏବେ ମହାତ୍ମା ଆସିଲେ ସିଧା ସେଇ ଯେଉଁ ବୁଢ଼ୀ ଯିଏ ଦଣ୍ଡାରେ ରହିଛନ୍ତି, ମହାତ୍ମା ସିଧା ତାଙ୍କ ଘର ଆଡ଼କୁ ଗଲେ। ସବୁ ଲୋକ ଅନେଇଛନ୍ତି। ଯେଉଁମାନେ ସବୁ ଏ ମୂଢ଼ ମାନ୍ୟତା, ଜାତି ଅଜାତି କୁରୀତିକି ଧରିଥିଲେ, କେହି ଆଉ ଗଲେନି ମହାତ୍ମାଙ୍କ ସାଙ୍ଗରେ। ମାତ୍ର 2 ଜଣ ଲୋକ ଗଲେ। ଯେତେବେଳେ ଗଲେ, ମହାତ୍ମା ଡାକିଲେ ମୁଖ୍ୟ ପୂଜାରୀକି, ଇଆଡ଼େ ଆସ ମୋ ସାଙ୍ଗରେ। ସେଇ ଏଇନା କହିଥିଲେ ନା, ଛୁଇଁବନି, ଛୁଇଁକି ଆଇଛୁ ମାନେ ଅପବିତ୍ର, ନିର୍ବାସିତ କରାହବ ତତେ। ଏବେ ମହାତ୍ମା ଡାକିଲେ, ତୁମେ ହିଁ ମୋ ସାଙ୍ଗରେ ସେ ଘର ଭିତରକୁ ଆସ। କୁଆଡ଼େ କ'ଣ କରିବେ, ନହେଲେ ଅଭିଶାପ ମିଳିବ। ଗଲେ, କହିଲେ କ'ଣ ହେଇଛି? ୟାଙ୍କର ଦେହ ଖରାପ, ସେବା କରିବାଟା କ'ଣ ଭୁଲ? ତାଙ୍କ ପାଖକୁ ଆସିବାଟା କ'ଣ ଭୁଲ? ଇଏ କ'ଣ କ'ଣ ଯାଦୁଗର ଶିଖିଛନ୍ତି? ଦେଖିଲେ ତାଙ୍କ ଘରେ କିଛି ବି ନାହିଁ। କାହିଁ କୌଣସି ମୁଣ୍ଡ ତ ନାହିଁ, ପ୍ରେତାତ୍ମା ତ ନାହିଁ, 2 4ଟା ମାଟି ପାତ୍ର ପଡ଼ିଛି। କହିଲେ ଆଜ୍ଞା, ତାଙ୍କ ଘରେ ହାତୀ, ବାଘ, ସବୁ ପ୍ରକାର ପଶୁ ଅଛନ୍ତି। କହିଲେ କାହିଁ, ଗୋଟେ ଛେଳି ବନ୍ଧା ହେଇଛି, ଗୋଟେ କୁକୁର ବନ୍ଧା ହେଇଛି, ଗଧ ଗୋଟେ ବନ୍ଧା ହେଇଛି, ତ 3ଟା, ଆଉ କାହାନ୍ତି କ'ଣ? କହିଲେ ଆଜ୍ଞା, ଆଗ ଆ ପାଖରେ ବହୁତ ଜିନିଷ ଅଛି। କହିଲେ କିଛି ତ ନାହିଁ, ପରିବା ପନିପରିବା ଚାଷ ହେଇଛି, ଆଉ କ'ଣ ଅଛି? ଆରେ ତୁମେ ମାନେ ନ ଜାଣିକିରି ଜଣକ ବିଷୟରେ ତାକୁ ଡାହାଣୀ କହିକିରି ତାକୁ କେତେ ପ୍ରକାର ଭାଷାରେ ତୁମେ କହିସାରିଲଣି। ଧନ୍ୟ ଏଇ ଘରକୁ ଆସିଥିବା ସେଇ ଦୁଗ୍ଧବାକୁ ମୋ ପାଖକୁ ଡାକନ୍ତୁ, ଯାହାକୁ ନିର୍ବାସିତ କରାଯାଇଥାନ୍ତା। ସବୁ ଲୋକ ଏବେ ଧାଇଁଲେ ତାଙ୍କୁ ଡାକିବା ପାଇଁ। କାହିଁକି? କହିଲେ ସେଇ ପ୍ରେମର ଦେବୀ ହେଉଛନ୍ତି ଦୁଗ୍ଧବା, ମୁଁ ଯାହାଙ୍କୁ ଦର୍ଶନ କରିବାକୁ ଚାହୁଁଛି। ଆଜି ପର୍ଯ୍ୟନ୍ତ ମୁଁ ଉପରେ ବସି ଦୈନିକ ତପସ୍ୟା କରୁଥିଲି, କେବେ ଭଗବାନଙ୍କର ଅନୁଭବ କରିପାରିନଥିଲି। ଧନ୍ୟ ସେଇ 11 ବର୍ଷିଆ ମହିଳା, 11 ବର୍ଷିଆ ବାଳିକାଟିଏ, ଯାହାଙ୍କୁ ଇ କୋମଳମତି ଶିଶୁକୁ ନିର୍ବାସିତ କରିବାର ଦଣ୍ଡ ବିଧାନ ପରେ ଠାକୁରଙ୍କର ସିଂହାସନ ହଲିଗଲା, ଦୋହଲିଗଲା। ମୋତେ ସ୍ୱପ୍ନାଘାତ ହେଲା, ମୋତେ ଆକାଶବାଣୀ ହେଲା, କହିଲେ ଯାଆନ୍ତୁ ସେଇ ପ୍ରେମର ଦେବୀ ଦୁଗ୍ଧବାଙ୍କ କୋଳମଣ୍ଡିତ କରିବି ମୁଁ। ଭଗବାନ କହୁଛନ୍ତି ତାଙ୍କ କୋଳରେ ମୁଁ ଜନ୍ମ ନେବି। ଏ ସଂସାର ଭିତରେ ଥିବା କୁରୀତିକି, ଇଏ ମୂଢ଼ ମାନ୍ୟତାକୁ ମୁଁ ହିଁ ଧ୍ୱଂସ କରିବି। ଯାଇକିରି ଏଇ କଥା କୁହ। ଲମ୍ବ ହେଇ ଗୋଡ଼ତଳେ ପଡ଼ିଗଲେ ମହାତ୍ମା। ଧନ୍ୟ ତୁମେ ପ୍ରେମର ଦେବୀ, ଯାହା କୋଳରେ ଭଗବାନଙ୍କର ଅଂଶ ଜନ୍ମ ଗ୍ରହଣ କରିବ। ଆଜି ତୁମକୁ ଦେଖିଥିଲି, ଭଗବାନଙ୍କୁ ତ ମୁଁ ଦେଖିପାରିବିନି, ତୁମକୁ ଦେଖି ମୋ ଜୀବନରେ ପୁଣ୍ୟ ହେଇଗଲା। ଟିକେ ଅନେଇଲେ ସେଇ ମୁଖ୍ୟ ପୂଜାରୀକି, କହିଲେ ଅୟୋ କି ଏଇ ହୀନ ମାନ୍ୟତା ରଖିଛ, କି ମୂଢ଼ ମାନ୍ୟତା ରଖିଛ, କି କୁରୀତି ରଖିଛ, ଇଏ ସବୁ କି ରୀତି? କିଏ କାହାକୁ ଛୁଇଁଲେ ତାକୁ ନିର୍ବାସିତ ଦବ? ଇଏ କି କୁରୀତି? ଜଣଙ୍କ ବିଷୟରେ ପୁରା ନ ଜାଣି ତା ବିଷୟରେ ଏତେ କଥା ଟିପ୍ପଣୀ ଦବ, ଇଏ କି କୁରୀତି? ଦୁନିଆ କଥା ତାଙ୍କୁ କହିଲେ। କ'ଣ କରିବେ? ସମସ୍ତେ ପୁରା ଚୁପ୍। ପରବର୍ତ୍ତୀ ସମୟରେ ସେଇ ଦୁଗ୍ଧବାଙ୍କର ଯେତେବେଳେ ବିଭାଘର ହେଇଗଲା, ତାଙ୍କ କୋଳରେ ଭଗବାନ ଯେଉଁ କହିଲେ ମୁଁ ଆସିବି, ଭଗବାନ ଜରାସ୍ତୃଶ୍ରଙ୍କ ନାଁରେ ଜନ୍ମଗ୍ରହଣ କଲେ, ଯିଏ ଭଗବାନଙ୍କର ଅଂଶ। ସେ ଭଗବାନଙ୍କୁ ଜନ୍ମ ଦେବା ପାଇଁ ସେ ମହିଳାଙ୍କର କୋଳ ହିଁ ପୁରା ପରିଷ୍କାର ରହିଲା, ସ୍ୱଚ୍ଛତା ରହିଲା, ନିର୍ମଳ ରହିଲା। ଦର୍ଶକ ବନ୍ଧୁ, ବେଳେବେଳେ ଭଗବାନ ମଧ୍ୟ ଏ ଦୁନିଆକୁ ଆସିବା ପାଇଁ କୌଣସି ଗୋଟିଏ ମାଆର କୋଳ ଚାହାନ୍ତି, ଯେଉଁ ମାଆର କୋଳ ପରିଷ୍କାର ନିର୍ମଳ ହେଇଥିବ। ସେଇଥିପାଇଁ କୁହାଯାଇଛି ନିର୍ମଳ ମନ ଜନ ସୋ ମୋହି ପାବ। ଯାହାର ନିର୍ମଳ ମନ ଥିବ ସିଏ ହିଁ ସିନା ମୋତେ ପାଇପାରିବ। ଦର୍ଶକ ବନ୍ଧୁ, ଆଜି ବି ଅନେକ କୁରୀତି ଅଛି, ଏସବୁ କୁରୀତି ଧରିବା ନାହିଁ। କାରଣ କୁରୀତିକି ହଟେଇବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ କେହି ନା କେହି ଆବଶ୍ୟକ ଯିଏ ସ୍ୱର ଉତ୍ତୋଳନ କରିବ, ତାହେଲେ ସିନା କୁରୀତି ହଟିବ। ଆଉ ଓଲଟା ଯଦି ଆମେ ଅନ୍ଧବିଶ୍ୱାସ ଆଉ କୁରୀତି ଆଉ ମୂଢ଼ ମାନ୍ୟତାକୁ ଧରିକି ଚାଲିଥିବା, କିଏ କହିବ ନାରୀ ଏଇଟା କରିପାରିବନି, କିଏ କହିବ ନାରୀ ଯଜ୍ଞ କରିପାରିବନି, କିଏ କହିବ ନାରୀ ହେଉଛି ବେଦମନ୍ତ୍ର ପଢ଼ିପାରିବନି, କିଏ କହିବ କେତେ କେତେ କଥା। ଇଏ ସବୁ କଥାକୁ ଆଜ୍ଞା ଛାଡ଼ନ୍ତୁ। ଯାହା କୁରୀତି ସେ ରୀତିକି ଲିଭେଇ ଦିଅନ୍ତୁ, ଯାହା ମୂଢ଼ ମାନ୍ୟତା ତାକୁ ଡିଲିଟ୍ କରନ୍ତୁ, ଯାହା ଅନ୍ଧବିଶ୍ୱାସ ତାକୁ ମଧ୍ୟ କ୍ଲିଅର ଚାଟ୍ କରନ୍ତୁ। ତାହେଲେ ଦେଖିବେ ପୁରା ସୁନ୍ଦର ଭାବରେ ସ୍ମୁଥଲି ଆପଣଙ୍କ ଜୀବନ ଆଗକୁ ଯିବ। ଏ କାମନାର ସଦା ଆଜିର କଥାକୁ ଆମେ ଏଇଠି ରଖୁଛୁ। ବିଦାୟ ନେବା ପୂର୍ବରୁ ଦୁଇବାର ଭଗବାନଙ୍କର ନାମ। ଏ ସୁଖା ବସାନେ ତିଦମେ ବସାରಂ, ଦୁଃଖା ବସାନେ ତିଦମେ ବଗେୟಂ, ଦେହ ବସାନେ ତିଦମେ ବଜାପ୍ୟಂ।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଜିହ୍ୱେ ପିବସ୍ୱ ମୃତମେତଦେବ।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ବିଦାୟ ନେବା ପୂର୍ବରୁ ସେଇ ଅମୂଲ୍ୟ କଥାଟି। ଦର୍ଶକ ବନ୍ଧୁ, ଗୋଡ଼ିଟି ସେତେବେଳେ ପର୍ଯ୍ୟନ୍ତ ଆକାଶରେ ଉଡ଼ିଥାଏ ଯେତେବେଳେ ପର୍ଯ୍ୟନ୍ତ ସେ ଗୋଡ଼ିର ସୂତା କାହା ହାତରେ ଥାଏ। ଠିକ୍ ସେମିତି ଆଜିର ପିଲା ଚିନ୍ତା କରନ୍ତି ଯେ ହୁଏତ ଇଏ ଯେଉଁ ଗୋଡ଼ି ରୂପୀ ବାପା ମାଆଙ୍କର ଆମ ଉପରେ ଥିବା କିଛି ଅଙ୍କୁଶ ଆମକୁ ବୋଧେ ଉଡ଼ିବାକୁ ଦେଉନି, ଆମକୁ ବୋଧେ ଆଗକୁ ଯିବାକୁ ଦେଉନି, ଆମକୁ ବୋଧେ ପଛକୁ ଟାଣି ଧରୁଛି, ସେଇଥିପାଇଁ ଆମେ ତାଙ୍କ ଅଙ୍କୁଶ ଭିତରେ ରହିବୁ ନାହିଁ। ଦର୍ଶକ ବନ୍ଧୁ, ପିଲା କ'ଣ ଜାଣିଛି ଗୋଡ଼ିରୁ ସୀତା ଛିଣ୍ଡିଗଲା ପରେ କିଛି ସମୟ ପାଇଁ ଉଡ଼ିକିରି କେଉଁ ଗଛରେ ଫାଟିକିରି ଚିରିକିରି ଲାଗିଯିବ, ନାଇଁ ତ କେଉଁ ନାଳ ନର୍ଦ୍ଦମାରେ ପଡ଼ିଯିବ। ଯେତେ ପର୍ଯ୍ୟନ୍ତ ଆଜ୍ଞା ପିତାମାତାଙ୍କର ଆକଟ ନଥିବ, ଯାହା ଉପରେ ବି ଆକଟ ନଥିବ, ସିଏ କେବେ ସଫଳତାର ଶୀର୍ଷକୁ ଯାଇପାରିବ ନାହିଁ। ସବୁବେଳେ ପର୍ଯ୍ୟନ୍ତ ଆଜ୍ଞା ଚିନ୍ତା କରନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ପିତାମାତାଙ୍କ ଆକଟ ଅଛି, ଆପଣ ଖୁବ୍ ଜୋରେ ଯେତେ ବାଟକୁ ଚାହିଁବେ ସେତେ ବାଟ ଉଡ଼ିପାରିବେ। ଆକଟ ଯେଉଁଦିନ କମିଯିବ, ଆପଣ କେଉଁଠି ନା କେଉଁଠି ପଡ଼ିଯିବେ। ଆକଟକୁ ସବୁବେଳେ ମାନନ୍ତୁ, କାହିଁକି ସେ ହେଉଛନ୍ତି ପ୍ରକୃତ ନିସ୍ୱାର୍ଥପର ଦେବତା। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର। ଶ୍ରୀମଦ୍ ପ୍ରଜ୍ଞା ପୁରାଣାୟ ନମୋ ନମଃ।